ବ୍ୟାସନଗର ପୌରାଞ୍ଚଳ ସହରସ୍ଥିତ ୱାର୍ଡ ନମ୍ବର 16 ଅନ୍ତର୍ଗତ ଉମାପଦା ଶ୍ରୀ ବିହାରଠାରେ ଆଜି ଶ୍ରୀ ଶ୍ରୀ ସାଇନାଥ ମହାରାଜଙ୍କର ବାର୍ଷିକ ଉତ୍ସବ ଓ ପାଲିଙ୍କି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ ଉତ୍ସବ ସ୍ଥାନୀୟ ଶ୍ରୀ ବିହାର ଶ୍ରୀ ଶ୍ରୀ ସାଇନାଥଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ସାଇବାବାଙ୍କ ପାଲିଙ୍କି ଶୋଭାଯାତ୍ରା ଶ୍ରୀ ବିହାର ସାଇନାଥଙ୍କ ମନ୍ଦିରରୁ ହଜାର ହଜାର ଭକ୍ତଙ୍କ ଗହଣରେ ଠାକୁର ଉମାପଦା ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଗୋପବନ୍ଧୁ ଛକ, ରାଧାନାଥ ମାର୍ଗ ଅଞ୍ଚଳରେ ବାଜା, ବାଣ, ରୋଷଣୀ, ସାଇ ଭଜନ, କୀର୍ତ୍ତନ ସହିତ ପରିକ୍ରମା କରି ମନ୍ଦିରରେ ପହଞ୍ଚିଥିଲେ। ବାବାଙ୍କ ବିଜେସ୍ଥଳୀରେ ପହଞ୍ଚି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହିତ ପୂଜକମାନଙ୍କ ଦ୍ୱାରା ମନ୍ଦିରକୁ ବାବା ପ୍ରବେଶ କରିଥିଲେ। ଅନୁଷ୍ଠାନର ମୁଖ୍ୟକର୍ତ୍ତା ଶ୍ରୀ ସମୀର ରାୟ, ସାଇ କମିଟିର ସଭାପତି ଶ୍ରୀ ପ୍ରମୋଦ କୁମାର ମଲ୍ଲିକ ଓ ସାଇ ଭକ୍ତମାନେ ଉପସ୍ଥିତ ରହିଥିଲେ।
ସାଇ ପରିବାରରେ ଯାଜପୁର। 2 ଦିନ ଧରି ତ ପୂଜା ଚାଲୁଅଛି। ଆଜି ଶେଷ ଦିନ ଏବଂ ପୂର୍ଣ୍ଣାହୁତି ହବ। ପାଲି ଯାତ୍ରା ଚାଲିଛି। ପାଲି ଯାତ୍ରା ଶେଷ ହେବା ପରେ ଆମର ପୂର୍ଣ୍ଣାହୁତି ଦିଆହବ। ପୂର୍ଣ୍ଣାହୁତି ପରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି, ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ
କଣ କହିବେ, କିପରି ସାଇ
ଭକ୍ତମାନଙ୍କୁ ଏଇଆ ଆମେ କହିବୁ ଯେ ସାଇ ବାବାଙ୍କ ଶରଣାପନ୍ନରେ ଆସିଲେ ନିଜେ ନିଶ୍ଚିତ ରୂପରେ ସେମାନେ ନିଜ ନିଜର ମନସ୍କାମନା ପୂର୍ଣ୍ଣ ହବ ଆଉ ବାବାଙ୍କ ଆଶୀର୍ବାଦରେ ସବୁ ସଫଳ ହବ ବୋଲି ମୁଁ ଆଶା କରେ।
କଣ କହିବେ ଗୋଟେ?
ତ କହିବାକୁ ଗଲେ ବହୁତ ପ୍ରକାର ଅଛି। ମୁଁ ନିଜେ ଯେତେବେଳେ ପ୍ରଥମେ ଯାଇଥିଲି ଶିରିଡି, ସେଠି ମୁଁ କହିଲି ମୁଁ ଜଗନ୍ନାଥ ଛଡା ଦ୍ୱିତୀୟ କିଛି ଜାଣିନି। ସେଠି ମୁଁ କହିଲି ଯେ ଯେମିତି ଜଗନ୍ନାଥ ମତେ ଆସିକି କହିବେ ଯେ ଇଏ ପ୍ରକୃତରେ ଭଗବାନ ବୋଲି, ମୁଁ ସେଠୁ ଜାଣିବି ଯେ ପ୍ରକୃତରେ ତମେ ଭଗବାନ ବୋଲି। ମୁଁ ଖରାବେଳେ ଶୋଇପଡିଛି, ଆସିକି ମତେ ଜଣେ କିଏ ଡାକୁଛନ୍ତି, ଆସ ତମ ଜଗନ୍ନାଥଙ୍କୁ ଦେଖିବ। ମୁଁ ଉଠିକି ଗଲା ପରେ ହଠାତ୍ ଆଉ ଦେଖିନି ଯେ ଜଗନ୍ନାଥଙ୍କୁ ପ୍ରକୃତରେ ସାଇବାବା ରୂପରେ ମୁଁ ଦେଖିଲି। ସେଦିନରୁ ମୋର ବିଶ୍ୱାସ ଆସିଲା ଯେ ପ୍ରକୃତରେ ଜଗନ୍ନାଥ ଯିଏ, ସାଇବାବା ସିଏ। ଆଜି ବହୁତ ଆନନ୍ଦ ଲାଗୁଛି। ଏତେ ଆନନ୍ଦ ଯେ କଳ୍ପନାର ଯାତ୍ରା ଆଉ ବାବାଙ୍କର ଯାତ୍ରା କଣ ବା ଆମେ କହିବାକୁ ଆମେ ମାନେ ବିଶ୍ୱାସ କରିପାରୁନୁ। ଏତେ ଖୁସି ଆନନ୍ଦ ଲାଗୁଛି।
ଉମାପଦା, ଯାଜପୁର। ଆଜ୍ଞା, ଏଇଟା ହଉଛି ଆମର ଅଷ୍ଟମ ବାର୍ଷିକ ବାବାଙ୍କର ପାଲିଙ୍କି ଯାତ୍ରା। ଆଉ ଆପଣ ତ ଦେଖୁଥିବେ ଯୋଉ ବର୍ତ୍ତମାନ କ୍ରାଉଡ ହେଇଛି, ଲୋକ ଯୋଉ ମାନେ ଶ୍ରଦ୍ଧାଳୁ ମାନେ ଅଛନ୍ତି। ଆମର ଏମିତି ହବ ବୋଲି କେହି ବିଶ୍ୱାସ ନଥିଲା, କିନ୍ତୁ ବାବାଙ୍କର ଆଶୀର୍ବାଦ ଆଉ ଦୟାରେ ଆଜି ଭଲ ପ୍ରୋଗ୍ରାମ ହେଇଛି। ବର୍ଷା ବି ନାହିଁ, ପାଗ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଉ ଆପଣ ଦେଖୁଥିବେ ଶ୍ରଦ୍ଧାଳୁ। ଆଉ ମୁଁ ଏତିକି କହିବାକୁ ଚାହୁଁଛି ଆପଣଙ୍କ ମିଡିଆ ମାଧ୍ୟମରେ ଯେ ବାବାଙ୍କର ଶରଣାପନ୍ନ ହୋଇ କିଛି ରୋଗ ବ୍ୟାଧି ସବୁ କ୍ଷେତ୍ରରେ କିଛି ଇଏ କରିବା ପାଇଁ ବାବାଙ୍କ ଶରଣାପନ୍ନ ହୁଅନ୍ତୁ, ନିଶ୍ଚିତ କିଛି ଭଲ ହବ। ନା, କାର୍ଯ୍ୟକ୍ରମ ତ ଆଜି ଶେଷ ଦିନ। ବର୍ତ୍ତମାନ ବାବାଙ୍କର ପାଲି ଯାତ୍ରା ଚାଲିଛି। ପାଲି ଯାତ୍ରା ପରେ ଭଜନ ସନ୍ଧ୍ୟା, ପ୍ରସାଦ ସେବନ ଦୁଇଟା ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କୁ ଯାତ୍ରା ରଖିକି ବାବାଙ୍କ ଶରଣାପନ୍ନ ହୁଅନ୍ତୁ, ବାବାଙ୍କ ବିଷୟରେ କିଛି ଜାଣନ୍ତୁ, ନିଶ୍ଚିନ୍ତ କର୍ମ ଜୀବନ ଭିତରେ କିଛି ନିଶ୍ଚିନ୍ତ ଆଗକୁ ବଢିବେ। ଏ ପ୍ରତିଶ୍ରୁତି ମୁଁ ଦେଇଛି। ନିଶ୍ଚିତ ମୁଁ ମୋ ପରିସ୍ଥିତି ବହୁତ ଖରାପ ଥିଲା, କିନ୍ତୁ ବାବା ବର୍ତ୍ତମାନ ବହୁତ ଭଲ ରଖିଛନ୍ତି। ତା ପାଇଁ ମୁଁ ଏଇ ସେବାଟି କରିପାରୁଛି।